ମ.ରାମପୁରକୁ ଏନ୍ଏସି ଘୋଷଣାରୁ ବାଦ ପ୍ରତିବାଦରେ ୬ ଘଣ୍ଟିଆ ଦୋକାନ ବଜାର ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି ଜିଲ୍ଲାର ମ.ରାମପୁରକୁ ଏନ୍ଏସି ଓ ସବ୍ ଡିଭିଜନ କରାଯିବାକୁ ସରକାରଙ୍କ ପାଖରେ ଦୀର୍ଘ ଦିନଠାରୁ ଦାବି କରାଯାଉଛି। ୩ ଦଶନ୍ଧି ଧରି ସବ୍ ଡିଭିଜନ କରାଯିବାକୁ ଦାବି କରାଯାଉଛି ଏବଂ ଏନ୍ଏସି ମାନ୍ୟତା ଦେବାକୁ ଦାବି କରାଯାଉଛି। ଆଗାମୀ ୨୦୨୪ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ମାସ ୨୪ ତାରିଖ ଦିନ ୩୫ଟି ନୂତନ ଏନ୍ଏସି ଘୋଷଣା କରିଛନ୍ତି। କିନ୍ତୁ ମ.ରାମପୁରକୁ ଏଥିରୁ ବାଦ୍ ଦିଆଯାଇଛି, ଯାହାଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ଏହାର ପ୍ରତିବାଦ କରି ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସକାଳ ୬ଟାରୁ ଦିନ ୧୨ଟା ଯାଏଁ ଦୋକାନ ବଜାର ବନ୍ଦ ଥିବାବେଳେ ମ.ରାମପୁର ବ୍ୟବସାୟୀ ସଂଘ, ବିଭିନ୍ନ ଅନୁଷ୍ଠାନ ଓ ଜନସାଧାରଣ ସମର୍ଥନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଚାଲୁ ରହିଥିବାରୁ କେବଳ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରାଯିବା ନେଇ ସୂଚନା ଦିଆଯାଇଛି। ମ.ରାମପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଦୁର୍ଭାଗ୍ୟର କଥା, ଗତ ୪ ଦଶନ୍ଧି ହେଇଗଲାଣି ରାମପୁରରେ ସବ୍ ଡିଭିଜନ ଏବଂ ଏନ୍ଏସି ପାଇଁ ଡିମାଣ୍ଡ ଚାଲି ଆସୁଛି। ବୋଧହୁଏ ରାଜନୀତିକ ଇଚ୍ଛା ଶକ୍ତିର ଅଭାବ ଏବଂ ବୋଧେ ସରକାର ଆମ ନର୍ଲା ନିର୍ବାଚନ ମଣ୍ଡଳୀ ଏବଂ ମଦନପୁର ରାମପୁରକୁ ତାଙ୍କର କାଉଣ୍ଟରେ ନେଉନାହାନ୍ତି, ସେଥିପାଇଁ ଏଭଳିଆ ଆଜି ଆମେ ଦୁର୍ଦ୍ଦଶା ଭୋଗିବାକୁ ପଡ଼ୁଛି। ଦ୍ୱିତୀୟ କଥା ହେଲା, ଯେଉଁ ଆମର 1950 ଆମର ଓଡ଼ିଶା ମ୍ୟୁନିସିପାଲ ଆକ୍ଟ ଆଉ 2003 Odisha Municipal Corporation Act ହିସାବରେ ଯେଉଁ ଅଞ୍ଚଳକୁ ଗୋଟେ ବିଜ୍ଞାପିତ ଅଞ୍ଚଳ ପରିଷଦ କରାଯିବ, ସେ ଅଞ୍ଚଳରେ ଜନଶୁଣାଣି ହେବା ଜରୁରୀ ଅଛି। ତାହା ହେଇଛି କି? ନମ୍ବର 1। ଆଉ ଦ୍ୱିତୀୟ କଥା ମୁଁ ଯେଉଁ କହିଲି ଯେ ଆମର ଇଚ୍ଛା ଶକ୍ତିର ଅଭାବ ବୋଧେ ଆମ ଜନପ୍ରତିନିଧିମାନଙ୍କ ଠାରେ ରହୁଛି। ଏଠି ବାରମ୍ବାର ଯେଉଁ ନେତାମାନେ ଯାଇକି ବିଧାନସଭାରେ କିମ୍ବା ଆମେ ଯଦି ଦେଖିବା ବିଭିନ୍ନ ସ୍ତରରେ ଯେତେବେଳେ ବିଭିନ୍ନ ଜିନିଷ ପାଇଁ ଡିମାଣ୍ଡ କରୁଛନ୍ତି, ଏ ସବ୍ ଡିଭିଜନ ଆଉ ଏନ୍ଏସି ପାଇଁ ସେ ଫଲୋଅପ୍ ଏବଂ ସେ ବାରମ୍ବାର ସେ ଡିମାଣ୍ଡଟା କାହିଁକି ସେ ସ୍ତରରେ ପହଞ୍ଚି ପାରୁନାହିଁ? ଆଜି ତ ଏହା ଶୁରୁଆତ ମାତ୍ର, ଆଗକୁ ଦେଖିବେ ଏଇ ଜିନିଷ ରାଜରାସ୍ତାକୁ ଆହୁରି ବହୁତ ଖରାପ ଅବସ୍ଥାରେ ଏ ଜିନିଷଟାକୁ ଆସିବ।
ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର 35 ଗୋଟି ଜାଗାକୁ ଏନ୍ଓସି ଘୋଷଣା କରିଛନ୍ତି। ସେଥିରେ ମଦନପୁର ରାମପୁର ନାଁ ଗନ୍ଧ କିଛି ନାହିଁ। ଆମେ ବ୍ୟବସାୟୀ ସଂଘ ତରଫରୁ ଆଜି ଟୋଟାଲ ଦୋକାନ ବଜାର ବନ୍ଦ ଡାକରା ଦେଇଛୁ। ଆମକୁ ସହଯୋଗ କରୁଛନ୍ତି ଅନ୍ୟାନ୍ୟ ଦଳର ସଦସ୍ୟମାନେ। ଆଉ ନବୀନ ସରକାର, ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଯେ ଓଡ଼ିଶାର ୪.୫ କୋଟି ଜନତା ମୋର ପରିବାର। ମଦନପୁର ରାମପୁର ସେଇ ୪.୫ କୋଟି ଜନତା ଭିତରେ ନାହାନ୍ତି କି? ଆମର ପ୍ରଶ୍ନ। ଯଦି ନାହାନ୍ତି, ତାହେଲେ ଆମକୁ କିଛି ଦରକାର ନାହିଁ। ଯଦି ତାଙ୍କୁ ଆମର ପରିବାର ଭାବୁଛନ୍ତି, ତାହେଲେ ଆମକୁ ଏନ୍ଏସି ଏବଂ ସବ୍ ଡିଭିଜନ ଘୋଷଣା କରାଯାଉ। ଆଉ ସବୁବେଳେ ମଦନପୁର ରାମପୁର ଉପେକ୍ଷିତ, ଉପେକ୍ଷା କରାଯାଇଛି, ନିଷ୍ପେଷିତ, ଅବହେଳିତ ଆମ ମଦନପୁର ରାମପୁର। ଆସନ୍ତୁ, ଭୌଗୋଳିକ ଚିତ୍ରକୁ ପରଖି ଦେଖନ୍ତୁ। ଆମେ ତାଙ୍କ କ୍ରାଇଟେରିଆରେ ଯାଉଥିଲେ ମଧ୍ୟ ଆମକୁ କୌଣସି ଜାଗାରେ ଗ୍ରହଣ କରାଯାଉନାହିଁ। କାହିଁକି? ଆମର ଘୋଷଣାକୁ ସେ ନ ମାନନ୍ତି, ତାହେଲେ ଆମେ ବ୍ୟବସାୟୀ ସଂଘ ତରଫରୁ ଘୋଷଣା କରୁଛୁ, ଆମେ ଭୋଟ ବର୍ଜନ କରିବୁ।